ସବୁଠାରୁ ବଢ଼ିଆ ଚାକିରି ବୋଇଲେ ଅଙ୍ଗନବାଡ଼ି ଚାକିରି ଆଜ୍ଞା। ଆଉ ଅଙ୍ଗନବାଡ଼ି ଚାକିରି ଯଦି ଆପଣ ଗାଁରେ ଯଦି ଆବେଦନ କରିଛନ୍ କିମ୍ବା ଆପଣ ନିଜେ ଯଦି ଆବେଦନ କରିଛନ୍ ବୋଲେ ନିହାତି ଏ ଭିଡ଼ିଓକେ ଦେଖନ୍ ଆର୍ ନିଜେ କାଲକୁଲେଟର କରିକି ଜାଣିପାରବେ ଯେ ଆପଣଙ୍କର ପଞ୍ଚାୟତରେ କିଏ ଅଙ୍ଗନବାଡ଼ିରେ ପାଇଁ ଯୋଗ୍ୟ ହେବା ଆଜ୍ଞା। ନିଜର ମୋବାଇଲ ହିଁ ଆପଣ ଚେକ୍ କରିପାରବେ, କୌଣସି ଇଆଡ଼େ ସିଆଡ଼େ ହନ୍ଦଲେ ହେବାର ନାଇଁ ନା, ଘାଣ୍ଟି ହେବାର ନାଇଁ ନା। ଆମର ଏଇ ଭିଡ଼ିଓ ଦେଖିଲା ପରେ ଆରାମସେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ପ୍ରକୃତିରେ ମିଳିବା କି ନାଇଁ ମିଳିବା, ଯଦି ଆପଣମାନେ ଆବେଦନ କରିଛନ୍, କିମ୍ବା ଅଲଗା ଯେକୌଣସି ଗାଁଟା ବି ଆପଣ ଚେକ୍ କରିକି ଜାଣିପାରିବେ ଯେ ପ୍ରକୃତିରେ ସେ ଗାଁରେ କିଏ ପାଇବା ବୋଲିକରି। ଏନ୍ତା କାଲକୁଲେଟର ନେଇକରି ଆସିଛେ ମୁଇଁ, ଯେନ୍ଟାକି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ପତେ ବି ଭିଡ଼ିଓଟା ନେଇ ବନାବା। ମୋର ଯେତ୍କି ଏକ୍ସପିରିଏନ୍ସ ଅଛେ, ସେ ହିସାବେ ମୁଇଁ ଆପଣକେ ଇ ଜବ୍ ବାବଦେ ମୁଇଁ ବତଉଛେଁ, ଯେନ୍ଟାକି ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ସବୁ କିଛି ଜାଣିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖୁନ୍ ଭିଡ଼ିଓକେ, ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍, ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାରଣ ସଠିକ୍ ଖବରଟା ହିଁ ଆପଣମାନେ ପାଇବେ ଆଜ୍ଞା। ତ ପହଲା ଦେଖୁନ୍, ଆପଣ କାଇଁ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରନ୍। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଅଙ୍ଗନବାଡ଼ି ଏନଗେଜମେଣ୍ଟ ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ମୋବାଇଲରେ ଲେଖବା ଆଜ୍ଞା, ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲରୁ ଆସିଯିବା। ଇ ୱେବସାଇଟ୍କେ ପଳେଇ ଆସିବେ ମୋବାଇଲରେ। ପୁରା ଏକଦମ ସହଜ ଅଛେ, ବହୁତ ଡିଫିକଲ୍ଟ ନାଇଁ ନା। ଗୋଟେ ଥର ମୋର ଭିଡ଼ିଓ ଦେଖିଦିଛନ୍ ବୋଲେ ଆପଣକେ ଆର୍ କୌଣସି ୟୁଟ୍ୟୁବରେ ଆର୍ ଘାଣ୍ଟି ହେବାର ନାଇଁ ନା। ପୁରା ବଢ଼ିଆ ତରିକା, ପୁରା ଦେଶୀ ତରିକାରେ ଶିଖାବି। ଦେଖନ୍, ପହଲା ଦେଖନ୍, ଆମେ ଯେହେତୁ AWW anganwadi କର୍ମୀ ଲାଗି AWW କଲୁ। ତାପରେ ସର୍ଚ୍ଚ ଅପସନ୍ ଆମେ ସର୍ଚ୍ଚ କର୍ମା। ଯେତେବେଲେ ଆମେ ସର୍ଚ୍ଚ କରୁଛୁ, ଦେଖନ୍, ଇନେ ପ୍ରତ୍ୟେକ ପହଲା ତ ଦେଖନ୍, ଗୋଟେ କଥା ମନେ ରଖନ୍, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ନିଜ ଡିଷ୍ଟ୍ରିକ୍ଟରେ ଦେବେ। ତାପରେ ଆପଣ କ୍ୟାନ୍ ଲାଗି ଆବେଦନ କରୁଛନ୍, ସେଟା ସିଲେକ୍ଟ କରିବେ। ପହଲା ମୁଇଁ ଏନେ କଳାହାଣ୍ଡି ଜିଲ୍ଲା ଦେଲି। ତାପରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍, ଆପଣଙ୍କୁ ପୁରା ସିମ୍ପଲ୍ ତରିକାରେ ମୁଇଁ ବତେଇ ଦଉଛେ, ଯେନ୍ଟାକି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏ ପତେ ବି ଅପଲୋଡ଼ ନାଇଁ କରବା। ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖନ୍। ତ ପହଲା କଥା ହେଲା, ଦେଖନ୍, ଆପଣ କାଇଁ କରିବେ, ଇନେ ଦେଖନ୍, କେନ୍ କେନ୍ ପଞ୍ଚାୟତରେ ଏବେ ଆଭେଲେବୁଲ୍ ଅଛି ଆଜ୍ଞା, କେନ୍ କେନ୍ ପଞ୍ଚାୟତରେ ପକେଇଛନ୍। ଆମର ଗଲା ଦେଖନ୍, ତୁମୁରା ଗୋଟେ ପଞ୍ଚାୟତ ଅଛେ କଳାହାଣ୍ଡିର, ଗୋଲାମୁଣ୍ଡା ପଞ୍ଚାୟତ, ଯେନ୍ଟାକି ତାଙ୍କର ଲାଷ୍ଟ ଡେଟ୍ ଅଛେ 22/1/2025, ଯେନ୍ଟାକି ଏଇ ଡେଟ୍ ସମୟରେ ସେମାନେ ଆବେଦନ କରିପାରିବେ। ତ ଏବେ ଦେଖମା ବୋଲେ କଳାହାଣ୍ଡି ଜିଲ୍ଲା ଆଉ ଦୁଇଟା ଜିଲ୍ଲା ଅଲରେଡ଼ି ଆବେଦନ କରିସାରିଲା। ଗୋଟେ ହେଲା ଉଲିକୁପା 1, ଆଉ ଗୋଟେ ହେଲା ଉଫେର, ଯେନ୍ଟାକି କଳାହାଣ୍ଡିର। ଦୁଇଟା ଜାଗାରେ ଯେନ୍ଟାକି ନର୍ଲା ବ୍ଲକ ଯାଉଛେ, ଏଇ ଦୁଇଟା ବ୍ଲକରେ ହିଁ ସେମାନେ ଆବେଦନ କରିଛନ୍। ଆପଣ ନିଜ ନିଜ ଚେକ୍ କରିବେ। ପହଲା ତ ଦେଖନ୍, ଇନେ କାଣା କରିବେ, ଆମେ ଗୋଟେ ସିଲେକ୍ଟ କର୍ମା, ଉଫେର ବୋଲି ଗୋଟେ ଗାଁ ଅଛେ, ସେ ଉଫେରକେ ଆମେ ସିଲେକ୍ଟ କର୍ମା। ଇ ଆଇଛି ନା, ଦେଖନ୍, ଯେନ୍ମାନେ ଆବେଦନ କରିସାରିଲେ ତାଙ୍କର ଗାଁରେ କେତେ ଜଣ ଆବେଦନ କରିଛନ୍, ତାଙ୍କର ଡିଟେଲଟା ଇନେ ପଡ଼ବା। ତ ଆପଣ ଉଫେରକୁ ଯେନ୍ଟା ବି ଯେକୌଣସି ଗୋଟେ କରିଦେବା, ଉଲିକୁପା କରିଦେଉଛେ ମୁଇଁ, ନହେଲେ ଗୋଟେ କାମ କରନ୍, ଏନ୍ତା କରିବେ। ଦେଖନ୍, ମୁଇଁ ଉଲିକୁପା ସିଲେକ୍ଟ କଲି। ଇନେ ଦେଖନ୍, ଉଲିକୁପାରେ କେତେ ଜଣ ପକେଇଛନ୍ ନା, ଟୋଟାଲ ଯଦି ଆମେ ହିସାବ କର୍ମା ବୋଲେ କେତେ ଜଣ ହଉଛନ୍, କାହିଁ ଗଲା, 16 ଜଣ ଟୋଟାଲ ଇନେ ଆବେଦନ କରିଛନ୍। ଇନେ ଦେଖନ୍, ତାଙ୍କର ନାଁ ମାନେ ସବୁ ଡିଟେଲ ପଳେଇ ଆସବା। ଇନେ ଧରିତ୍ରୀ ଶାହ, ତପସ୍ୱିନୀ ଶବର, ଲୀଲା ଦେବୀ ଶବର, କୁମୁଦିନୀ ସାହୁ, କୌଶଲ୍ୟା ରଣା, କବିତା ଶବର, ସଂଯୁକ୍ତା ସାହୁ, ଏନ୍ତା କେତେ ନି କେତେ ସେମାନେ ପକେଇଛନ୍ ଆଜ୍ଞା। ତ ମେନ୍ କଥା ହେଲା, ତାଙ୍କର ଡିଟେଲ୍ ଆପଣମାନେ କେନ୍ତା ଜାନବେ ନା, ଇ ଯେନ୍ ଡିଟେଲ୍ ଦେଇଛେ, ଇ ଯେନ୍ ଆପଣଙ୍କର ଭିଡ଼ିଓ ଚିହ୍ନା ଦେଇଛେ, ମୁଇଁ ଆପଣଙ୍କର ଜୁମ୍ କରିଦଉଛେ। ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ, ଇ ପ୍ଲସ୍ ଆଇକନ୍ରେ ଆପଣମାନେ ସିଲେକ୍ଟ କରିବେ। ପହଲା ମୁଇଁ ଯେନ୍ କଥା ଆପଣଙ୍କୁ ବତଉଛେ, ସେ କଥାକେ ଆପଣ ଧ୍ୟାନ ଦେଇକରି ଶୁନନ୍, ମାଇଣ୍ଡଲି ଶୁନନ୍, ଆରାମସେ ବୁଝବେ। ଇ ଜାଗାରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ସବୁ ଡିଟେଲ୍, ତାଙ୍କର ଡିଟେଲ୍, ଜନ୍ମ କୁଣ୍ଡଳୀ ସବୁ ଗୋଟେ ଗୋଟେ କରି ପଳେଇ ଆସବା, ତାଙ୍କର ଫଟୋ ଫୁଟା ଡିଟେଲ୍ ସବୁ ପଳେଇ ଆସବା। ପହଲା କଥା ତ ଦେଖୁନ୍, ଇନେ କାଁ କରବେ ନା, ଇନେ ତାଙ୍କର ମାର୍କସ୍ ଦେଖବେ ଆଜ୍ଞା, କେତେ କେତେ ମାର୍କ ପାଇଛନ୍, ସେ ସବୁ ଡିଟେଲ୍ ଆପଣ ଇନେ ଗୋଟେ ଗୋଟେ ମାର୍କ ଦେଖିଦେବେ। ତାପରେ ଦେଖି ସାରବେ, ଇନେ ମାର୍କକେ ଆପଣମାନେ କାଣା କରବେ ଦେଖୁନ୍, ମେନ୍ କଥା ଆପଣ ଧ୍ୟାନ ଦେଇଥନ୍ ଆଜ୍ଞା। ଯେତେବେଲେ ଜଣେ ଲୋକଟା ଆପଣ ଚେକ୍ କରୁଛନ୍, ସେ ପହଲା ଦେଖୁନ୍ ତାଙ୍କର କେତେ ମାର୍କ ପାଇଛନ୍ ନା, ୟୁନିଭର୍ସିଟିରେ ଆପଣ କେତେ ମାର୍କ ପାଇଛନ୍, ସେଇଟା ଆପଣ ଦେଖବା ପଡ଼ବା। ତ ୟୁନିଭର୍ସିଟିରେ ଲେଖା ହେଇଛି ତାଙ୍କର +2ରେ, ଯେନ୍ଟାକି +3ରେ, ଯେନ୍ଟାକି ଆମର +2ରେ ଯାହା ମାର୍କ ପାଇଛନ୍, ସେ ପରସେଣ୍ଟ 64.3 ଯେନ୍ଟାକି ଆମର ରହୁଛେ ଆଜ୍ଞା, ମାନେ 64% ତାଙ୍କର ମାର୍କ ଅଛେ। ଏନ୍ତା ହିସାବେ କାଁ କରବେ ଆପଣ, ସବକଟା ଆପଣ ଗୋଟେ ଗୋଟେ ସବକଟା ଦେଖାତେ ଆନବେ ଆଜ୍ଞା। ସବକଟ ଯେତେ ଲୋକ ଆବେଦନ କରିଥିବେ, 16 ଜଣ ଆମର ଏଇଟା ଆବେଦନ କରିଛନ୍, ତ 16 ଲୋକର ମାର୍କକେ ଆପଣ ଗୋଟେ ଜାଗାରେ ଲେଖିକରି ରଖନ୍। ରଖି ସାରିଲା ପରେ ଆର୍ ଗୋଟେ କଥା କାଣା କାମ କରବେ, ସବୁ ଲୋକଟା ଲେଖି ସାରିଲା ପରେ ଆପଣ କେତେ ପାଠ ପଢ଼ିଛନ୍, ସେ ହିସାବେ ଆପଣଙ୍କର ଦିଆଯାଉଛି ମାର୍କଟା ସିଲେକ୍ସନ୍ ହେବା। ଆସନ୍, ମୁଇଁ ଆଉ ଟିକେ ସହଜ ତରିକାରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଲେଖି ସାରିଲା ପରେ କାଣା କରବେ କଥା ଆପଣ ଧ୍ୟାନ ଦେଇଥନ୍। ଯେତେବେଲେ ସମସ୍ତେ ଆବେଦନ କରୁଛନ୍, ଆବେଦନ କଲା ପରେ ଏଇ ଭଳିଆ ତାଙ୍କର ମାର୍କସିଟ୍ ଟୋଟାଲ ଆପଣଙ୍କର ଜେନେରେଟ୍ ହେବା, ଆପଣଙ୍କର ବ୍ଲକରେ ସବୁ ଛପାଯିବା ଆଜ୍ଞା। ଯେତେବେଲେ ଇ ମାର୍କସିଟ୍ ଆପଣ ଦେଖୁଛନ୍, ପହଲା ଦେଖୁନ୍ କେନ୍ କେତେ କ୍ଲାସ୍ରେ ତାଙ୍କର ମାର୍କଟା କେତେ ପାଇଛନ୍, ମାନେ SSCରେ କେତେ ପାଇଛନ୍ ନା, ଆମର ଗଲା CHSC, ମାନେ ଯେନ୍ଟାକି +2ରୁ ଯେନ୍ମାନେ ପଢ଼ୁଛନ୍, ତାଙ୍କର +2ରେ କେତେ ମାର୍କ ଅଛେ, ଜଣେ 46 ମାର୍କ, ଜଣେ 46%, ଜଣେ 47%, ଜଣେ 42%, ଜଣେ 71%, ଆଉ ଜଣେ କେତେ ରହିଲା 53%, ଆଉ ଜଣେ 55%, ଆଉ ଜଣେ 50% ଆଜ୍ଞା। ହେଲେ ସରକାର ଦେଖୁନ୍, ଯେନ୍ମାନଙ୍କର ଇ +2ରେ ଯେନ୍ମାନଙ୍କର ଅଧିକା ମାର୍କ ଥିବା, ସେମାନକେ ହିଁ ସିଲେକ୍ଟ କରସନ୍। ସିଲେକ୍ଟ ମନେ କରାଯାଉ ଆପଣ ଗାଁରେ ଇ ଯେନ୍ 10ଟା ପକେଇଛନ୍, 10ଟା ପକାଲା ଭିତରୁ ସେମାନଙ୍କର ଭିତରୁ ଯିଏ ଅଧିକା ମାର୍କ ଥିବା ସେମାନେ ହିଁ ପାଇବେ। ହେଲେ ଯଦି ସେ ଭିତରୁ ଯଦି ଆପଣମାନେ ST SC ଅଛନ୍ ବୋଲେ ଆପଣଙ୍କ ଲାଗି ଆଉ ଟିକେ ସୁବିଧା ଅଛି। ପହଲା ତ ଦେଖୁନ୍, ଇ ଆପଣ +2ରୁ ଯେତ୍କି ଅଧିକା ପାଠ ପଢ଼ୁଥିବେ ଆଜ୍ଞା, ସେ ହିସାବେ ଆପଣକେ 5 ପଏଣ୍ଟ ଲେଖା ଅଧିକା ଆପଣମାନେ ମାର୍କଟା ପାଇପାରବେ। ତାପରେ ଦେଖୁନ୍, SC ST, ଯଦି ଆପଣମାନେ ST ହଉ କିମ୍ବା ଆଦିବାସୀ ହଉ କିମ୍ବା ହରିଜନରେ ଯଦି ଅଛନ୍ ଆପଣମାନେ, ତେବେ ତାହେଲେ ଆପଣକେ 10 ପଏଣ୍ଟ ଏକ୍ସଟ୍ରା ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣକେ ଦିଆଯିବା ଆଜ୍ଞା। ତାପରେ ଆପଣ ଜଣେ ବିଧବା ଅଛନ୍, ଯେନ୍ମାନେ କି ୱିଡୋ କୁହାଯାଉଛେ, ବିଧବା ମାନେ ଯଦି ଅଛନ୍ ବୋଲେ ଆପଣଙ୍କ ଲାଗି ସେପାରେଟ୍ 10 ମାର୍କ ଅଧିକା ବୋନସ୍ ଆକାରରେ ଆପଣକେ ଦିଆଯାଏସି। ତାପରେ ଅନମେରିଡ୍, ଯେନ୍ମାନଙ୍କର ବୟସ କି 35 ବର୍ଷରୁ ଅଧିକା ନାଇଁ ହେବା କଥା, 35 ବର୍ଷରୁ କମ୍ ଅଛେ, ଯେନ୍ମାନକେ ବାହା ସାହା ନାଇଁ ହେବା, ସେମାନକେ କାଣା ହେବା, ଅନମେରିଡ୍ ହିସାବରେ ସେମାନକେ 10% ଯେନ୍ଟାକି ମାର୍କଟା ଦିଆଯିବା, 10 ପଏଣ୍ଟ ଆଜ୍ଞା। ତାପରେ ଆପଣ ଯଦି ଦେଖନ୍, ଅନାଥ ଅଛନ୍ ବୋଲେ ଆପଣ କାଣା ଦିଆଯିବା ନା 5% ଆପଣକେ ମାର୍କଟା ଦିଆଯିବା ଆଜ୍ଞା। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍, ମାନେ ଆପଣ ଜଣେ ବିକଲାଙ୍ଗ, ଦିବ୍ୟାଙ୍ଗ ଅଛନ୍, ତେବେ ତାହେଲେ ଆପଣକେ ଏଇ ଜାଗାରେ 5% ହିଁ ଆପଣକେ ମାର୍କଟା ଦିଆଯିବା। ତାପରେ ଆଜ୍ଞା ଦେଖନ୍, ଆପଣଙ୍କର ଯେନ୍ ରହୁଛେ, ଆପଣଙ୍କର କେନ୍ଟା, ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନେ କାମ କରିଛନ୍, ରନ୍ଧାବଢ଼ା କାମ ହଉ କିମ୍ବା ଅଲଗା ଜାଗାରେ ଯେକୌଣସି ଗୋଟେ ସ୍କୁଲରେ ହଉ, ରନ୍ଧାବଢ଼ା କାମର ଆପଣ ଏକ୍ସପିରିଏନ୍ସ ଅଛେ, ସେ ଏକ୍ସପିରିଏନ୍ସ ଯଦି ସାର୍ଟିଫିକେଟ୍ ବି ଦେଖୁଛନ୍ ବୋଲେ ଆପଣ ଇନେ କାଣା 5 ବର୍ଷର ଏକ୍ସପିରିଏନ୍ସ ଅଛି ବୋଲେ ସେନେ ବି ଆପଣମାନେ ମାର୍କଟା ପାଇପାରବେ ଆଜ୍ଞା, ଯେନ୍ଟାକି ଇନେ ଲେଖା ହଉଛେ। ତ ଏଇ ହିସାବେ ଆପଣମାନେ ମାର୍କଟା ସିଲେକ୍ସନ୍ ହେବା। ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ ଇନେ ଗୋଟେ ଜଣେ ଲୋକ ପାଇଲା ଲୋକଟା ଦେଖାଯାଉଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଯେନ୍ ମାନେ କି ଦେଖନ୍, ଆଗରୁ ତାଙ୍କର ପରସେଣ୍ଟ ଲେଖଲା, ଯେନ୍ ମାନେ ଅଧିକା ପାଠ ପଢ଼ିଛନ୍, ଯେନ୍ ମାନେ +2ରୁ ଅଧିକା ପାଇଛନ୍, ସେଥିଲାଗି ସେମାନଙ୍କୁ 5% ଅଧିକା ଦେଇଛେ। ଆଉ ଦେଖନ୍, ଜଣେ ST SCର ଜଣେ କାଷ୍ଟ ଦୁଇ ଜଣ ଆବେଦନ କରିଥିଲେ, ସେଥିଲାଗି ସେମାନକେ 10% ସରକାର ତରଫରୁ ବୋନସ୍ ଆକାରରେ ମାର୍କ ଦିଆଯାଇଛି। କିନ୍ତୁ ମନେ ରଖୁନ୍ ଆଜ୍ଞା, ଯେତେବେଲେ ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନେ ଚାକିରି କରବା ଲାଗି ଆବେଦନ କରିଛନ୍ ବୋଲେ ଏଇ ଜାଗାରେ କାଣା ଆସି ଦେଖନ୍, ଓଡ଼ିଶା ଭିତରେ ହିଁ ପାଠ ପଢ଼ିଥିବା କଥା। ଆପଣ ଯେତେ ପାଠ ପଢ଼ିଥନ୍, କାଣା ଅଛି, ଓଡ଼ିଶା ବାହାରେ ଯଦି ଆପଣ ପଢ଼ିଛନ୍ ବୋଲେ ଆପଣକେ ଲାଗୁ ନାଇଁ ହୁଏ। କିନ୍ତୁ ଜଣେ ବିଧବା ହେଇଥିବା କିନ୍ତୁ ଓଡ଼ିଶା ବାହାରେ ସେ ଯଦି ପାଠ ପଢ଼ିଥିବା ବୋଲେ ସେଇଟା ବି ଲାଗୁ ନାଇଁ ହୁଏ। ଯଦି ଆପଣମାନେ ମ୍ୟାରେଜ୍ ହଉ କିମ୍ବା ଅନମ୍ୟାରେଜ୍ରେ ବି ଥାଇକରି ବି ଆପଣମାନେ ଯଦି ଆବେଦନ କରିଛନ୍, ଓଡ଼ିଶା ବାହାରେ ପାଠ ପଢ଼ିଛନ୍, ହାୟର ସେକେଣ୍ଡାରୀ ଯେନ୍ଟାକି ଆମେ +2 କହୁଛୁଁ, +2ରୁ ଯଦି ପାଠଟା ଆପଣମାନେ ବାହାର ରାଜ୍ୟରେ ପଢ଼ିଛନ୍ ବୋଲେ ଆପଣ ଟୋଟାଲ୍ ପାଇ ନାଇଁ ପାରନ୍ ଏଇ ଜାଗାରେ, ମନେ ରଖୁନ୍ ଆଜ୍ଞା। ମୁଇଁ ଯେନ୍ ଇଟା ଦେଖଉଛେଁ ଇ ଚାର୍ଟଟା, ଇନେ ଦେଖନ୍, ସେ ଇନେ କେତେ ଲୋକ ପାଇଛନ୍ ନା, ଆଠଟା ଲୋକ ଆବେଦନ କରିଥିଲେ। ଆଠଟା ଲୋକ ଭିତରୁ ଦେଖନ୍, ଜଣେ ଆବେଦନ କରିଛେ, ତାର ହେଲା +2ରୁ ଅଧିକା ପାଠ ପଢ଼ିଛେ, ତେଣୁକରି ତାକେ 5% ଅଧିକା ଦିଆଗଲା। ତାପରେ ଆଉ ଜଣେ ବି କହୁଛେ +2ରୁ ଅଧିକା, ତା 5%, ଆଉ ଜଣେ ବି କହୁଛେ 5% ଅଧିକା। ଇ ଭଳିଆ ଦେଖୁନ୍ ବୋଲେ ତିନି ଚାରି ଲୋକ 5% ଅଧିକା ଅଛି। ହେଲେ ଇ ଭିତରୁ ଦେଖନ୍, ତାଙ୍କର +2ରେ କେତେ ପରସେଣ୍ଟ ରଖିଛନ୍ ନା +2ରେ କେତେ ରଖିଛନ୍ ଆଜ୍ଞା। ଦେଖନ୍, ତାଙ୍କର ଅଛି 71%, ଯେନ୍ଟାକି ସେ ଜଣେ ଆବେଦନ କରବା ସେମାନେ ପାଇଯାଇଛନ୍। ହେଲେ ଇ ଜାଗାରେ ଦେଖନ୍, ତାଙ୍କର SC ST caste ହେଇଥିବାରୁ ତାଙ୍କେ 10% ଦିଆଗଲା, ତେଣୁକରି ସେଇ ଜାଗାରେ ମାର୍କରେ ସିଲେକ୍ସନ୍ ହେଲେ। ତାଙ୍କର ପଏଣ୍ଟ କେତେ ହେଲା? 8.6% ଯେନ୍ଟାକି ତାଙ୍କର ବା, ସେଥିଲାଗି ସେ ଏଇଟା ଗୋଟେ ମୁଇଁ ବାଲେଶ୍ୱର ଜିଲ୍ଲାର ମୁଇଁ ଆପଣଙ୍କ ଡେମୋ ହିସାବରେ ଦେଖାଉଥିଲି। ତ ଏଇ ହିସାବେ ନିଜେ ନିଜେ ସିଲେକ୍ସନ୍ କରନ୍ ଆର୍ ନିଜେ ନିଜେ ଆରାମସେ ଜାଣିପାରିବେ ଯେ ଆପଣଙ୍କର ପଞ୍ଚାୟତରେ କିଏ ଏଇଥର ଅଙ୍ଗନବାଡ଼ି ହେବା, କିମ୍ବା ଆପଣ ଯେକୌଣସି କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ମୋତେ ଟିକେ କମେଣ୍ଟ କରିବେ, କାଁ ଯେ ଆପଣଙ୍କର ଜିଲ୍ଲାର ନାଁ ଜାଣିଲେ ମୋତେ ବି ବହୁତ ଭଲ ଲାଗ୍ସି। ଆଉ ସେ ବିଶେଷ କରି ଖାସ୍ କରି ହେଲା ମୁଇଁ ଆପଣଙ୍କ ଜିଲ୍ଲା କାଁ ଯେ ପଚାରୁଛେଁ ନା, ମୁଇଁ ଆପଣଙ୍କର ଜିଲ୍ଲା ମାନଙ୍କର ଭିଡ଼ିଓ ଆନବା ଲାଗି ମୋତେ ବହୁତ ସୁବିଧା ହେବା। ତ ସେଥିଲାଗି ଏଇଭଳିଆ ମୁଇଁ ଭିଡ଼ିଓ ଆପଣଙ୍କୁ ନେଇ ଆସିଛି। ଭିଡ଼ିଓଟା କେନ୍ତା ଲାଗିଛେ, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣାବେ। ଏଇ ହିସାବେ ନିଜେ ନିଜେ ଚେକ୍ କରିଦିଅନ୍, ଆପଣଙ୍କ ପଞ୍ଚାୟତରେ କିଏ ପାଇବା, କିଏ ନାଇଁ ପାଇବା, ଏନ୍ତା ହିସାବେ ନିଜେ କାଲକୁଲେସନ୍ କରନ୍ ଆର୍ ଆରାମସେ ଆପଣମାନେ ଜାଣିପାରିବେ।